ନା, ଭାରତୀୟ ଜନତା ପାର୍ଟି ଗୋଟେ ଗୁଜବ ସୃଷ୍ଟିକାରୀ ପାର୍ଟି ବୋଲି ଆମେ ସମସ୍ତେ ଜାଣିଛେ। ଅପତଥ୍ୟକୁ ତଥ୍ୟ କରିବା ହେଉଛି ତାଙ୍କର ଧର୍ମ। କିନ୍ତୁ ଏବେ ଦେଖୁଛୁ ଯେ ତାଙ୍କର ନେତୃତ୍ୱରେ ଗଢ଼ାଯାଇଥିବା ସରକାର ସିଏ ମଧ୍ୟ ଗୁଜବ ଉପରେ ଯାଉଛନ୍ତି। ଆମେ ଆଶ୍ଚର୍ଯ୍ୟ ଯେ ଗୋଟେ ସଡ଼କ ଲେନ୍ଟେ ଯାହାର ନମ୍ବର ହେଉଛି 798, ବୋଧ ହୁଏ ସେମାନେ କେବଳ ଗୋଟେ ବ୍ଲେମ୍ ଗେମ୍ କରିକିରି ଖସିଯିବା ପାଇଁ ଚାହୁଁଛନ୍ତି ବୋଲି ସେ ଗୋଟେ ଉପର ଠାଉରିଆ 798କୁ ଭାବିଛନ୍ତି ଯେ ଟୋଟାଲ ପ୍ଲଟଟା 798। ସାଧାରଣ ଲୋକ ଯିଏ ରାସ୍ତାରେ ଯାଉଛି ଯଦି କହିଥାନ୍ତା ଦୁଃଖ ଲାଗିନଥାନ୍ତା। ଦୁଃଖ ଏଇଥିପାଇଁ ଲାଗୁଛି ଯେ ଜଣେ ରେଭିନ୍ୟୁ ମିନିଷ୍ଟର ଯାହାଙ୍କ ପାଖରେ ସମସ୍ତ ଖସଡ଼ା ଅଛି, ସିଏ ଏଇ ଟାଇପର ଚିପ୍ ଷ୍ଟେଟମେଣ୍ଟ ଦେବେ, ସିଏ ଏଇ ଟାଇପର ଷ୍ଟେଟମେଣ୍ଟ ଦେବେ ଲୋକଙ୍କୁ ମତିଭ୍ରମ କରିବା ପାଇଁ। ପୁଣି କୋଉ ଇସ୍ୟୁରେ ନା ଯୋଉଠି ସମାନ ଦିନରେ ସମାନ କମିଟି ବସି ଅନେକ ଯୋଉ ଦିଆଯାଇଛି ପରମିଶନ, ଆଗ ପଛ ହେଇ ବିଜେଡି ବି ଆପ୍ଲାଏ କରିଥିଲା, ବିଜେପି ବି ଆପ୍ଲାଏ କରିଥିଲା, ଯାହା ବରିଷ୍ଠ ନେତା ଦେବୀ ସାର୍ କହିଲେ ଆପଣଙ୍କ ପାଖରେ ଯୋଉଠି ଦିଆଯାଇଛି, ଆପଣ ତାକୁ ନେଇକରି ରାଜନୀତି କରିବେ। ଆପଣ କାହାକୁ ହୁଡୱିଙ୍କ କରିବା ପାଇଁ ଚାହୁଁଛନ୍ତି? ଆପଣ କାହାକୁ ମତିଭ୍ରମ କରିବା ପାଇଁ ଚାହୁଁଛନ୍ତି? ଆମେ ବାରମ୍ବାର କହୁଛୁ, ଆପଣଙ୍କୁ ସୁଯୋଗ ମିଳିଛି, ଆପଣ ଯାହା ପ୍ରତିଶ୍ରୁତି ଦେଇଛନ୍ତି ତାକୁ ଥ୍ରଷ୍ଟ ଦିଅନ୍ତୁ। ଆପଣ ତାକୁ ତ ଭୁଲି ଯାଉଛନ୍ତି, ଲୋକଙ୍କୁ ହୁଡୱିଙ୍କ କରୁଛନ୍ତି। ଆପଣ ଆସିକିରି ଖସଡ଼ା କହୁଛନ୍ତି ଯୋଉ ଖସଡ଼ାର ଭିତ୍ତି ନାହିଁ। ଆଶ୍ଚର୍ଯ୍ୟ ଲାଗୁଛି ଆମକୁ, ନା ଆଇନ ଉପରେ ଗୋଟେ ପାରଙ୍ଗମ, ନା କୌଣସି କାମ ଉପରେ ଫୋକସ୍। ଆପଣ ପବିତ୍ର ଶଙ୍ଖ ଭବନକୁ ବଦନାମ କରି ଯଦି ଭାବୁଥିବେ ଯେ ଆପଣ କିଛି ବାଟ ଆଗେଇ ଯିବେ, ମୁଁ ତ ଏତିକି କହିବି ରେଭିନ୍ୟୁ ମିନିଷ୍ଟର ମହୋଦୟଙ୍କୁ ଯେ ସେଥିରୁ କ୍ଷାନ୍ତ ରୁହନ୍ତୁ, ଟିକେ ପାଠ ପଢ଼ାପଢ଼ି କରି ଏସବୁ ଜିନିଷ ଉପରେ ଟିପ୍ପଣୀ ଦିଅନ୍ତୁ, ନହେଲେ ଲୋକ ହସା ହେବେ, ଲୋକେ ଆପଣଙ୍କ ଉପରେ ହସିବେ।